ସମ୍ବଲପୁର ଜିଲ୍ଲାରେ କଡ଼ାକଡ଼ି ହୋଇଛି କୋଭିଡ କଟକଣା। ବିଭିନ୍ନ ପରିବା ହାଟଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ମହାନଗର ନିଗମ କର୍ମଚାରୀ ସଚେତନ କରୁଛନ୍ତି। କୋଭିଡ ମୁକାବିଲା ପାଇଁ ଭିମସାରରେ 500 ବେଡ୍ ପ୍ରସ୍ତୁତ ରଖାଯାଇଛି। ସେଭଳି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ 200 ବେଡ୍ ଏବଂ ଏକ ବେସରକାରୀ ହସ୍ପିଟାଲରେ 100 ବେଡ୍ ପ୍ରସ୍ତୁତ ରହିଛି। ସମ୍ବଲପୁର ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ଏବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସମ୍ବଲପୁରବାସୀ କଟକଣା ମାନୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା କହିଛନ୍ତି ଜିଲ୍ଲାପାଳ।
ଯେଉଁ ରେଟ୍ରେ ବଢ଼ୁଥିଲା, ଲାଷ୍ଟ 2 ଦିନ ହେଲାଣି ଆମର ସେ ରେଟ୍ ଟିକେ ଷ୍ଟେବୁଲ୍ ହେଇଛି। ତାର ବହୁତ ବଡ଼ କାରଣ ହେଲା ଯେ ଆମର ଯେଉଁ ଲୋକମାନେ ଅଛନ୍ତି, ଜିଲ୍ଲା ପ୍ରଶାସନର ଯେଉଁ ଆହ୍ୱାନ ଥିଲା ଯେ ଭିଡ଼ କରନ୍ତୁ ନାହିଁ ଆଉ ବେଶୀ ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ, ତାକୁ ବହୁତ ଭଲରେ ଆମ ସମସ୍ତ ଲୋକମାନେ ଏଠି ପାଳନ କରିଛନ୍ତି। ଏହା ଛଡ଼ା ଆପଣ ଏତିକି ଜାଣନ୍ତୁ, most of the cases are around Sambalpur Municipal Corporation. Maximum cases mild ରହୁଛି, ଆସିମ୍ପଟୋମାଟିକ୍ ବହୁତ ଜଣ ରହୁଛନ୍ତି। ଏହା ଛଡ଼ା ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ଆମେ ପ୍ରସ୍ତୁତିରେ 500 ବେଡ଼୍ସ ଏବେ ରେଡ଼ି କରିଛୁ ଭିମସାରରେ।